ନ୍ୟୁଜ7ର ପ୍ରଭାବ। ଖବର ପ୍ରସାରଣ ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ ବ୍ଲକ ବିଡିଓ ଏବଂ ବ୍ଲକ ଉପାଧ୍ୟକ୍ଷ। ଭୁଶୁଡ଼ିଥିବା କଲଭର୍ଟ ମରାମତି କରିବା ଏବଂ ଅସମ୍ପୂର୍ଣ୍ଣ ଥିବା ପୋଲ କାମ ଶୀଘ୍ର ଶେଷ କରିବା ପାଇଁ ସମ୍ପୃକ୍ତ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ବନ୍ଧୁଗାଁରେ ବର୍ଷାରେ କଲଭର୍ଟ ଭୁଶୁଡ଼ିବା ଖବର ପ୍ରଥମେ ନ୍ୟୁଜ7 ପ୍ରସାରଣ କରିଥିଲା। ବାହ୍ୟ ଜଗତରୁ ଦୁଇଟି ଗାଁ ବିଚ୍ଛିନ୍ନ ହୋଇଯାଇଥିଲା। ଖବର ପାଇ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯାଇ ଗାଁରେ ପହଞ୍ଚିଥିଲେ ବିଡିଓ ଏବଂ ବ୍ଲକ ଉପାଧ୍ୟକ୍ଷା। ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା।
ଅନୁରୋଧ କରୁଛି ସରକାରଙ୍କୁ, ଡିମିଟିଗୁଡ଼ାବାସୀଙ୍କ ପାଇଁ କିଛି ସ୍ଥାୟୀ ସମସ୍ୟାର ସମାଧାନ କରାଯାଉ। ତୁରନ୍ତ ସେଇ ବ୍ରିଜଟିକୁ ବନାଯାଉ। 3-4 ବର୍ଷ ହେଲାଣି ସେ ସେମିତି ଖଣ୍ଡିଆ ହେଇକି ପଡ଼ିକି ରହିଛି ଏବଂ ବର୍ତ୍ତମାନ ଜଗା ମାନେ ବ୍ଲକ ସହିତ ଯୋଗାଯୋଗ କରିବା ପାଇଁ ସେଇ କଲଭେଟଟିର ମରାମତି କରାଯାଉ।
କହିଲାରୁ ସେମାନେ ଆସିକରି ଦେଖିବାକୁ ଆସିଲେ, ହେଇକରି ଆମକୁ ଏ ପ୍ରକାର କୁହ ବୋଲି କରି କହି କରି ଯାଇଛନ୍ତି। ସେଥିପାଇଁ ଆମେ କହୁଛୁ, ମାତ୍ର ଆଜି ପର୍ଯ୍ୟନ୍ତ ହେବାର ଅଛି। ଜଲ୍ଦି ନହେଲେ ଆମେ ବହୁତ ଅସୁବିଧା ହେଉଛୁ। କ'ଣ ଖାଇବା ଚାଉଳ ପାଇଁ ମଧ୍ୟ, ପିଆଜ ମରିଚ ପାଇଁ ମଧ୍ୟ ଯିବା ପାଇଁ ଅସୁବିଧା ହେଇଯାଉଛି। ଏଟା ଏକ ବାଟ, ଆଉ ଆମକୁ ଅଲଗା ବାଟ ନାହିଁ ଆହୁରି।